ମିଳିତ ମଞ୍ଚ ଜିନ୍ଦାବାଦ। ତୁରନ୍ତ ସମସ୍ତ ବସ୍ତି ବାସିନ୍ଦାଙ୍କୁ ପଟ୍ଟା ଯୋଗାଇ ଦେବା ଆମର ଦାବି। ସମସ୍ତ ବସ୍ତି ବାସିନ୍ଦାଙ୍କୁ ତୁରନ୍ତ ପଟ୍ଟା।
ବସ୍ତି ବାସିନ୍ଦାଙ୍କ ଦୀର୍ଘ ଆନ୍ଦୋଳନ ଫଳରେ ବସ୍ତି ବାସିନ୍ଦାଙ୍କ ପାଇଁ ପୂର୍ବରୁ ପୌରପାଳିକା ଓ ପରେ ମହାନଗର ନିଗମ ସାମ୍ବିଧାନିକ ଅଧିକାର ଅନୁଯାୟୀ ବସ୍ତି ବାସିନ୍ଦାଙ୍କୁ ସହରବାସୀ ବୋଲି ସ୍ୱୀକୃତି ଦେବା ସହିତ ଆଇନ କରାଯାଇଛି। ବସ୍ତି ବାସିନ୍ଦାଙ୍କୁ ରହୁଥିବା ସ୍ଥାନରେ ବା ବାସୋପଯୋଗୀ ସ୍ଥାନରେ ଜାଗା ଓ ଘର ଯୋଗାଇ ଦେବେ ଆଇନଗତ ବିଧି ରହିଛି। ମାତ୍ର ସରକାର ତାହା ନ କରି କେବଳ ନିର୍ବାଚନକୁ ଆଖି ଆଗରେ ରଖି ଘୋଷଣାବାଜି ରାଜନୀତି କରୁଛନ୍ତି। ଏହି ସରକାର ଅମଳରେ ବର୍ତ୍ତମାନକୁ ଲଗାଇ 5 ଥର ଏକା କଥା କେବଳ ଭିନ୍ନ ଶବ୍ଦରେ ଘୋଷଣା କଲେଣି। ସରକାର ବସ୍ତି ବାସିନ୍ଦାଙ୍କୁ ଭ୍ରମିତ ନ କରି ଆଇନ ମୁତାବକ ଥଇଥାନ କରି ପଟ୍ଟା ପ୍ରଦାନ କରିବା ଦାବିରେ ବସ୍ତି ବାସିନ୍ଦାଙ୍କ ମିଳିତ ମଞ୍ଚ ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଖଗେଶ୍ୱର ସେଠୀ, ବସ୍ତି ବାସିନ୍ଦା ମିଳିତ ମଞ୍ଚର ଆବାହକ। ଆଜି ଆମେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଯେଉଁ ବିକ୍ଷୋଭ ପ୍ରଦର୍ଶନ କରୁଛୁ, ଆପଣ ଜାଣନ୍ତି ଯେ ମ୍ୟୁନିସିପାଲ କର୍ପୋରେସନ 2003 ମସିହାରେ ପ୍ରତିଷ୍ଠା ହେଲା ଏବଂ 2003 ମସିହାରେ ଥରେ ଅର୍ଡିନାନ୍ସ କରି ସରକାର ଘୋଷଣା କଲେ ବସ୍ତି ବାସିନ୍ଦାଙ୍କର ସହରରେ ଜାଗା ଏବଂ ଘର ସେମାନଙ୍କୁ ମିଳିବ ଏବଂ ବସ୍ତି ବାସିନ୍ଦାଙ୍କୁ ସ୍ୱୀକୃତି ଦିଆଗଲା। 2003 ମସିହାରେ ପୁଣି ଆଉ ଥରେ ଆଇନ କରି ଘୋଷଣା କଲେ ଏବଂ ଏଇ ଘୋଷଣା ପରେ ବହୁ ଇଲେକ୍ସନ ଚାଲିଗଲା। ସେଇ ଯୋଉ ଇଲେକ୍ସନର ଫାଇଦା ନେବା କଥା ରାଜ୍ୟ ସରକାର ସେ ଫାଇଦା ନେଲେ ଏବଂ 2017ରେ ପୁଣି ଆଉ ଥରେ ଅର୍ଡିନାନ୍ସ କରି ଘୋଷଣା କଲେ ବସ୍ତି ବାସିନ୍ଦା ସହରବାସୀ ସେମାନଙ୍କୁ ସ୍ୱୀକୃତି ଦିଆଗଲା ଏବଂ କହିଲେ ଆମେ ଆଇନ କଲୁ, ସେ ପୁଣି ଜାଗା ଘର ପାଇବେ। ପୁଣି ସେଇ 2017ରେ ଆଉ ଥରେ ଆଇନ କରି ପୁଣି ଘୋଷଣା କଲେ ଯେ ସେମାନେ ଜାଗା ଘର ପାଇବେ। ଚାରିଥର ହେଲା। ଏବେକୁ ଲଗେଇ ସେମାନେ କହିଲେ, ବର୍ତ୍ତମାନ ଯୋଉ 31 ତାରିଖ ଦିନ ମନ୍ତ୍ରୀ ଘୋଷଣା କଲେ ବା ରାଜ୍ୟ ସରକାର ଘୋଷଣା କଲେ ଯେ ଆମ କ୍ୟାବିନେଟ ମଞ୍ଜୁରୀ ଦେଇଛି, ମଞ୍ଜୁରୀ କରିଛି, ବସ୍ତି ବାସିନ୍ଦା ସହରରେ ମହାନଗରରେ ପଟ୍ଟା ପାଇବେ ଏବଂ ଘର ଦିଆଯିବ। ଏଇ ଘୋଷଣା 5 ଥର ଆଜିକି, ମାନେ 2003ରୁ ଯଦି ହିସାବ କରାଯିବ 5 ଥର ହେଇଗଲା। ଏ ପ୍ରହସନ ସରକାର କାହିଁକି କରୁଛନ୍ତି? ଯଦି ବସ୍ତି ବାସିନ୍ଦାଙ୍କୁ ପଟ୍ଟା ଦେବାର ଅଛି, ଘର ଦେବାର ଅଛି, ତାହେଲେ ଦିଅନ୍ତୁ। ଏବଂ ଘୋଷଣା ହଉଛି ହଜାର ହଜାର ପରିବାରକୁ ସେମାନେ ତଳିତଳାନ୍ତ କରି ଉଚ୍ଛେଦ କରି ନଈ କୂଳରେ ବିବାଦୀୟ ଜାଗାରେ ଯୋଉଠି ଗ୍ରୀନ୍ ଟ୍ରିବ୍ୟୁନାଲର ଆପତ୍ତି ଅଛି ସେଇ ଜାଗାରେ ସେମାନଙ୍କୁ ଶରଣାର୍ଥୀ ଭଳି ରଖାଯାଇଛି। 15ରେ 15 ଜାଗା କୋଉ ଆଇନରେ ସରକାରଙ୍କର ଅଛି? 15ରେ 15 ଜାଗା କୋଉ ସରକାରଙ୍କ ଆଇନରେ ନାହିଁ। ଏ 5T କୋଉ ସାମ୍ବିଧାନିକ ବଡି? ଏ କୌଣସି ସାମ୍ବିଧାନିକ ବଡି ନୁହଁ। ସେମାନେ ଏଇଭଳି ମିଥ୍ୟା ପ୍ରଚାର କରି ବର୍ତ୍ତମାନ ମହାନଗର ନିର୍ବାଚନ ଯୋଉ ଆସୁଛି ତାର ଫାଇଦା ନେବା ପାଇଁ ମିଥ୍ୟା ପ୍ରଚାର କରୁଛନ୍ତି। ଆମେ ସରକାରୀ କଳକୁ ଅଚଳ କରିବୁ। କାଲି ସମଗ୍ର ବସ୍ତି ବାସିନ୍ଦା ଜାଗ୍ରତ ହେବେ ଏବଂ ସରକାରୀ ଅଫିସକୁ ଅଫିସ।
ତଥାକଥିତ ସଖୀ କଣ୍ଢେଇ ବସ୍ତି କମିଟି ନାମରେ ସାହି ବସ୍ତିର ବାସିନ୍ଦାଙ୍କୁ ଚାପ ସୃଷ୍ଟି କରି ବସ୍ତିକୁ ଅଣତାଲିକାଭୁକ୍ତ କରିବା ଉଦ୍ୟମ ବନ୍ଦ କରିବା, ଉଚ୍ଛେଦ ବସ୍ତି ବାସିନ୍ଦାଙ୍କୁ ମହାନଗର ନିଗମ ଆଇନ ଅନୁଯାୟୀ ପଟ୍ଟା ଦେବା ସହିତ ମୌଳିକ ଆବଶ୍ୟକତା ପୂରଣ କରିବା ଓ ଅନ୍ୟାନ୍ୟ ବସ୍ତିଗୁଡ଼ିକ ଯେଉଁ ସ୍ଥିତିବାନ ସ୍ଥାନରେ ଅଛନ୍ତି ତାହା ସେହିଠାରେ ଆଇନ ମୁତାବକ ପଟ୍ଟା ଦେବା ସହ ମୌଳିକ ଆବଶ୍ୟକତା ପୂରଣ କରିବା ପ୍ରମୁଖ ଦାବି ମଞ୍ଚ ପକ୍ଷରୁ କରାଯାଇ ସେହି ମର୍ମରେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। Bureau report, Utkal news.